ଦର୍ଶକ ବନ୍ଧୁ, ଆମେରିକା ବିପକ୍ଷ ମ୍ୟାଚ୍ରୁ ଭାରତ ଟି20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ହେଲେ ପ୍ରଥମ ମ୍ୟାଚ୍ରେ ଭାରତର ପ୍ରଦର୍ଶନରୁ ଭଲରେ ଆରମ୍ଭ ହୋଇନାହିଁ। ଆମେରିକା ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହେଲେ ମଜବୁତ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଆଜି ଯେମିତି ଭୁଷୁଡ଼ି ପଡ଼ିଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟର ପ୍ୟାଭିଲିୟନକୁ ଫେରି ଚାଲିଥିଲେ ଆଉ ଓପନର ବ୍ୟାଟର ଅଭିଷେକ ଶର୍ମା ତ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଇଶାନ କିଷାନ ମାତ୍ର 20 ରନ୍, ତିଲକ ବର୍ମା 25 ରନ୍ କରିଥିଲେ। ଏହାପରେ ଶିବମ ଦୁବେ 0, ରିଙ୍କୁ ସିଂ 6 ରନ୍ କରିଥିଲେ, ଯେତେବେଳେ କି ସେ ବଲ୍ ଖେଳିଛନ୍ତି 14ଟି, ସଂଘର୍ଷ କରିଥିଲେ ରନ୍ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ସେହିଭଳି ମାତ୍ର 5 ରନ୍ କରିଛନ୍ତି। ତା ସହିତ ଅକ୍ଷର ପଟେଲ 14 ରନ୍ କରିକି ପ୍ୟାଭିଲିୟନ ଫେରିଛନ୍ତି। କିନ୍ତୁ ଭାରତୀୟ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ସମ୍ମାନ ବଚେଇଛନ୍ତି। ସୂର୍ଯ୍ୟ ଅର୍ଦ୍ଧଶତକୀୟ ପାରି ଖେଳି ଭାରତୀୟ ସ୍କୋରକୁ ଏକ ସମ୍ମାନଜନକ ସ୍ଥିତିକୁ ଆଣିଥିଲେ। ସୂର୍ଯ୍ୟକୁମାର ଗୋଟିଏ ପଟକୁ ସମ୍ଭାଳି 49 ବଲ୍ରେ 84 ରନ୍ର ଇନିଂସ ଖେଳି ଅପରାଜିତ ରହିଛନ୍ତି। ଫଳରେ ଭାରତ 20 ଓଭରରେ 9 ୱିକେଟ୍ ହରାଇ 161 ରନ୍ କରିଛି ଆଉ ଆମେରିକା ଆଗରେ 162 ରନ୍ର ଟାର୍ଗେଟ। ଭାରତର ଯଦି ବ୍ୟାଟିଂ ବିପର୍ଯ୍ୟୟକୁ ଦେଖିବେ, 8 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା, ଅର୍ଥାତ୍ ଅଭିଷେକ ଶର୍ମାଙ୍କୁ 1 ଓଭର 2ଟି ବଲ୍ରେ ହରାଇଥିଲା ଭାରତ। ତାପରେ 45 ରନ୍ରେ ଦ୍ୱିତୀୟ ୱିକେଟ୍ ରୂପରେ ଇଶାନ କିଷାନ ଯାଇଥିଲେ। ତିଲକ ବର୍ମାଙ୍କୁ 46 ରନ୍ରେ ହରାଇଥିଲା। 45ରୁ 46 ବ୍ୟବଧାନରେ ବା 2 ରନ୍ ବ୍ୟବଧାନରେ ତିନିଟି ୱିକେଟ୍ ହରାଇଥିଲା। ମୂଲ୍ୟବାନ ୱିକେଟ୍ ଇଶାନ କିଷାନ, ତିଲକ ବର୍ମା, ଶିବମ ଦୁବେ ସେଇ ଗୋଟିଏ ଓଭରରେ, ଯେତେବେଳେ ଷଷ୍ଠ ଓଭର ଚାଲିଥିଲା, ଏ ତିନି ଜଣଙ୍କୁ ଭାରତ ହରାଇଥିଲା। ରିଙ୍କୁ ସିଂ ମଧ୍ୟ 72 ରନ୍ ଯେତେବେଳେ ଭାରତର ସ୍କୋର ହେଇଥିଲା, ସେ ଆଉଟ୍ ହେଉଛନ୍ତି ଆଉ 77 ରନ୍ରେ ଆଉଟ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେମାନେ ମଧ୍ୟ କମ୍ ରନ୍ ବ୍ୟବଧାନରେ ବା 5 ରନ୍ ବ୍ୟବଧାନରେ ଆଉଟ୍ ହେଇଛନ୍ତି ଏ ଦୁଇ ଜଣ ଖେଳାଳି, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଏ ତିନି ଜଣଙ୍କର ୱିକେଟ୍ ପଡ଼ିଥିଲା ଏବଂ ଯଦିଓ ପାରିକୁ ସମ୍ମାନଜନକ ସ୍କୋରକୁ ନେଇଥିଲେ ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନଙ୍କର ଇନିଂସ ଆଜି ଦେଖିବାକୁ ମିଳିଥିଲା ଏବଂ ଚାରିଟି ଛକା, 10ଟି ଚୌକା ବିନିମୟରେ ସେ 84 ରନ୍ କରିଛନ୍ତି 49ଟି ବଲ୍କୁ ସାମ୍ନା କରିକି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଅଧିକ ଚର୍ଚ୍ଚା କରିବା, କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସାର୍, ସ୍ୱାଗତ କରୁଛି ଆପଣମାନଙ୍କୁ। ସାର୍, ଆରମ୍ଭ ଯେମିତି ହେଲା, ଆରମ୍ଭରୁ ଆମ ଭାରତୀୟ ବ୍ୟାଟର ମାନେ ଝୁଣ୍ଟିଲେ ପୁଣି ୟୁଏସ୍ଏ ବିପକ୍ଷରେ, ଆକୁ ସହଜରେ ଦେଖାଯାଇପାରେ କି? କ'ଣ ହେଲା ପ୍ରକୃତରେ?
ଦେଖନ୍ତୁ, ଆମକୁ ଏଇଟାକୁ ବି ମନେ ରଖିବାକୁ ପଡିବ ଯେ ଯୋଉ ଟେମ୍ପଲେଟ ବା ଯୋଉ ନୂଆ ଷ୍ଟାଇଲରେ ଇଣ୍ଡିଆ ଖେଳୁଛି, 99% ଗେମ୍ସରେ ଇଣ୍ଡିଆ 250 ପାଖାପାଖି ବା 260 ଏଇକୁ ଟାର୍ଗେଟ କରୁଛି, କାହିଁକିନା ଇଣ୍ଡିଆ ଅପୋନେଣ୍ଟକୁ ଚାନ୍ସ ହିଁ ଦେବାକୁ ଟ୍ରାଏ କରୁନି ଯେ ଆମେ କେମିତି ବି ଗୋଟେ ଫ୍ଲାଟ୍ ପିଚରେ ଯେମିତି କେବେ କନଜରଭେଟିଭ ହେଇକି ହାରିବାନି। ତେଣୁ ଯୋଉ ଟାଇପର ବ୍ୟାଟିଂ ଇଣ୍ଡିଆ କରୁଛି, ସେଠାରେ ହାଇ ରିସ୍କ ହାଇ ରିଟର୍ନ ରହୁଛି। ଯେମିତି ଆମର ସନରାଇଜର୍ସ ର ଯୋଉ ଗେମ୍ ହଉଛି ଆଇପିଏଲ ରେ, ଯୋଉଟାକୁ କମିନ୍ସ ପ୍ରୋପାଗେଟ କରିଛନ୍ତି ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମାଙ୍କ ଥ୍ରୁରେ, ଅଭିଷେକ ଶର୍ମା ତାକୁ ଇନ୍ସପାୟାର୍ଡ ହେଇକି ଆସିଛନ୍ତି। ତେଣୁ ଇଣ୍ଡିଆ ବି ସେଇ ଟେମ୍ପଲେଟ କରୁଛି ଯେ ଆମେ ପ୍ରଥମରୁ ଆଟାକ୍ କରିବା। ତା ଭିତରେ ଯଦି କେବେ 9ଟା 10ଟା ଗେମ୍ରେ ଯଦି କେତେବେଳେ ଏମିତିଆ ଗୋଟେ ଦିନ ଆସିବ ଯୋଉଥିରେ କି ଆଇଦର ପିଚ୍ ନହେଲେ ଅପୋନେଣ୍ଟ ବୋଲିଂ ବା କିଛି ସିଚୁଏସନ ଯୋଗୁଁ ଯଦି କିଛି ଦି ଚାରିଟା ୱିକେଟ ଚାଲିଗଲା, ତାହେଲେ ଆମେ କିନ୍ତୁ ଆଉ ସେଥିରେ ଏକଦମ ଇଏ ହେଇଯିବାନି, ଫ୍ରିଜ ହବାନି ବା ବିଚଳିତ ହବାନି। ଆମେ ପୁଣି ଯଦି ପୁରୁଣା ଫେରକୁ ଫେରିଯିବା, ତାହେଲେ ଆମେ ପୁଣି ସେଇ 160 150ରେ ରହିଯିବା। ତେଣୁ ଏମିତିରେ ଚାନ୍ସ ଅଛି ଯେ କେବେ ବି ଆପଣଙ୍କୁ ଗୋଟେ ଏମିତି ଟିକେ ଦିନ ଦେଖାଯିବାକୁ ପଡିବ। ଏଇଟା ହୁଏତ ବଡ ମ୍ୟାଚରେ ବି ହେଇପାରିଥାନ୍ତା, ଫାଇନାଲ।
ସାର୍, ୟାକୁ ଅନ୍ୟ ରୂପରେ କୁହାଯାଇପାରେ କି ପ୍ରତିପକ୍ଷକୁ ଆମେ ହାଲକାରେ ନେଇଗଲେ ବା ୟୁଏସ୍ଏ ଯେହେତୁ ଗୋଟେ ଟିମ୍, ସିଏ ଆସୁଛି ବିଶ୍ୱକପ୍ରେ ଆପଣଙ୍କ ସହିତ ଖେଳିବା ପାଇଁ, ଆମେ ତାକୁ ହାଲକା ନେଇଗଲେ?
ହଁ, ନାଇଁ, ମୁଁ କାହିଁ ସେଥିରେ ମାନେ ରାଜି ହେବିନି, କାହିଁକିନା ଆମେ ଯଦି ଜାଣିଥିବେ ଆପଣ 2024ରେ ଆମେ ଖାଲି ଏଇଟା ଆମକୁ ଟିକେ ଖୁସି ଦିଏ ଆମ ଇଣ୍ଡିଆର ଲୋକଙ୍କୁ, କାହିଁକିନା ପାକିସ୍ତାନକୁ ୟୁଏସଏ ହରେଇଥିଲା ବୋଲି ଆଉ ସେ ପାକିସ୍ତାନ ରହିଯାଇଥିଲା, ସେମାନେ କ୍ୱାଲିଫାଇ କରିଥିଲେ। କିନ୍ତୁ କେହି ବୋଧେ ବହୁତ କମ ଲୋକ ମନେ ରଖିଛନ୍ତି ଯେ ସେମାନେ ଇଣ୍ଡିଆ ମ୍ୟାଚ୍ ବି ଜିତିବା ଅବସ୍ଥାରେ ଥିଲେ, ଗୋଟେ କ୍ୟାଚ୍ ଡ୍ରପ୍ ହେଇଗଲା ଲାଷ୍ଟ ମିନିଟରେ। ଯଦି ଆପଣ ଯାଇକି କେବେ ସ୍କୋର କାର୍ଡ ଦେଖିବେ, ସୌରଭ ନେତ୍ରାୱଲକର ଯୋଉ ବୋଲିଂ ସେତେବେଳେ କରିଥିଲେ ଆଉ ତା ଇଣ୍ଡିଆର ଅବସ୍ଥା ସାଂଘାତିକ କରିଦେଇଥିଲେ ସେମାନେ। ତେଣୁ ଇଣ୍ଡିଆ ଥରେ ଫେସ୍ କରିଛି ତାଙ୍କୁ, ଇଣ୍ଡିଆ ଦେଖିଛି ସେମାନେ ପାକିସ୍ତାନକୁ ହରେଇକି ଯାଇଥିଲେ ଆଉ ତାଙ୍କ ପାଖରେ ବୋଲିଂ ଆଉ ତାଙ୍କ ପାଖରେ ବ୍ୟାଟିଂ ର ଦିଟାର ବି ଅଛି କ୍ୟାପାବିଲିଟି। ଆପଣଙ୍କୁ ଖାଲି ଏତିକି କହିଦେବି, ଯୋଉ ହରମିତ ସିଂ ହଉଛନ୍ତି, ସେ ହଉଛନ୍ତି 2012ରେ ଅଣ୍ଡର 19 ୱାର୍ଲଡ କପ୍ କାଲି ଯୋଉ ଆମେ ଏତେ ଖୁସି ହେଲେ, ସେ ସେଇଥିରେ ଜିତିଛନ୍ତି ଇଣ୍ଡିଆ ପାଇଁ। ଆଉ ସେ 2013ରେ ଇଆନ ଚାପେଲ କହିଥିଲେ ଯେ ହରମିତ ସିଂ ରେଡି ଅଛନ୍ତି, କୋଉ ବି ମୁହୂର୍ତ୍ତରେ ତାଙ୍କୁ ଇଣ୍ଡିଆରେ କ୍ୟାପ୍ ମିଳିବା ଦରକାର, ସେ ଇଣ୍ଡିଆ ପାଇଁ ଖେଳିବେ। ପଛରେ ଅଲଗା କଥା କି ତାଙ୍କୁ ଆଉ ସେତିକି ଅବସର ମିଳିଲାନି, ସେ ବାଧ୍ୟ ହେଇକି 2019-20 ପରେ ଡିସାଇଡ କଲେ ଚାଲିଯିବେ ୟୁଏସ୍।
ସେମ୍ ହଉଛି ସୌରଭ ନେତ୍ରାୱଲକର, ସେମ୍ ହଉଛି ଆମେ ଯଦି ଦେଖିବା ଶିବମ ରଞ୍ଜନେ। ତେଣୁ ତାଙ୍କ ପାଖରେ କ୍ୱାଲିଟି ପ୍ଲେୟାର ଅଛନ୍ତି। ତାଙ୍କ ପାଖରେ ଜେହାନ ଜୟସୂର୍ଯ୍ୟା ଭଳିଆ ପ୍ଲେୟାର ଯିଏକି ଖେଳୁନାହାନ୍ତି ଏ ମ୍ୟାଚରେ, ସେ 15 18ଟା ଟି20 ଆଉ 12ଟା ODI Sri Lanka ପାଇଁ ଖେଳିଛନ୍ତି। ତେଣୁ ତାଙ୍କ ପାଖରେ କ୍ୱାଲିଟି ପ୍ଲେୟାର ଅଛନ୍ତି।
ସାର୍, ଆଜି ସୂର୍ଯ୍ୟ କୁମାରଙ୍କର ବ୍ୟାଟ୍ କିନ୍ତୁ ଚାଲିଲା। ସମସ୍ତେ ଫେଲ୍ ହେଲେ, କିନ୍ତୁ ସୂର୍ଯ୍ୟ କୁମାରଙ୍କର ବ୍ୟାଟ୍ ଚାଲିଲା। ସାର୍, ପୂର୍ବ ସ୍ଥିତି ଆପଣ ଭୁଲେଇ ଦେବେ ଯେତେବେଳେ ଏଇ ପୂର୍ବ ସିରିଜ ଆଉ ବର୍ତ୍ତମାନ ଯେମିତି ଖେଳି ଖେଳି ଚାଲିଛନ୍ତି ସୂର୍ଯ୍ୟକୁମାର, ନୂଆ ବର୍ଷରେ ଯାହା ସୂର୍ଯ୍ୟକୁମାର କରିଚାଲିଛନ୍ତି ଲାଜବାବ।
ଲାଜବାବ। ଖାଲି ମୁଁ ତାଙ୍କ ବିଷୟରେ ପ୍ରଶଂସା କରିବାକୁ ଖାଲି ଏତିକି ଆପଣଙ୍କୁ କହିଦିଏ, ଯଦି 15 ଯେତେବେଳେ ସେ କରିଥିଲେ, ଯଦି ଶିବମ ରଞ୍ଜନ ସେ କ୍ୟାଚଟାକୁ ନେଇଥାନ୍ତେ, ତାହେଲେ ହୁଏତ ଇଣ୍ଡିଆ 120 ବି କରିବାକୁ ଷ୍ଟ୍ରଗଲ କରିଥାନ୍ତା। ତାମାନେ ପୁରା ମ୍ୟାଚଟା ଡିସାଇଡ ହେଇଯାଇଥାନ୍ତା। ଏବେ ବି ଲାଗୁଛି ଇଣ୍ଡିଆର ପଲ୍ଲା ଟିକେ ଭାରି ଅଛି, କାହିଁକିନା ପିଚ୍ ଏତେ ଇଜି ନାହିଁ। ଟିକେ ବିଗିନିଂରେ ନୂଆ ବଲରେ ବଲ୍ ନିପ୍ ଆରାଉଣ୍ଡ କରୁଛି, ସୁଇଙ୍ଗ କରୁଛି, ଆଉ ସ୍ପିନରକୁ ଡେଫିନେଟଲି କିଛି ହେଲ୍ପ ମିଳୁଛି। ତେଣୁ ହୁଏତ ଇଣ୍ଡିଆ ଜିତିବ। ଯଦିଓ ଇମ୍ପ୍ରେସିଭ ନୁହଁ, ଇଣ୍ଡିଆ ଡେଫିନେଟଲି ଭଲ ନିଜକୁ ଖୁସି ଫିଲ୍ କରିବେନି ଯୋଉ ଟାଇପର ଖେଳିଛନ୍ତି। କିନ୍ତୁ ଯଦି ସେଇ 15 ରନ୍ କଲାବେଳେ ଯଦି କଟ୍ ଆଣ୍ଡ ବୋଲ୍ଡ ଚାନ୍ସଟିକୁ ନେଇଥାନ୍ତେ ଶିବମ ରଞ୍ଜନେ, ତାହେଲେ ହୁଏତ 120 ବି କରିବା
ତଥାପି ମ୍ୟାଚ୍ ଏବେ ପୁରା 48-51 ଏଇଭଳି ପୋଜିସନ ଭିତରେ ଅଛି ବା 48-52 ଏମିତି ପୋଜିସନ ଭିତରେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ରହିଥିଲେ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।